ସେଇଠି ଗାଡ଼ି ପେଲି ପେଲି ଚାଲିଥିବ। ବର୍ଷା ଦିନରେ ଆସିଥିଲା କି କେତେ ତାର କାଦୁଅ ହେଇଥିଲା।
ବର୍ଷାରେ କାଦୁଅ।
ବର୍ଷା ଦିନ ଆସିଥିଲା କାଦୁଅ ହେଇଯାଇଥିଲା। ଆଉ କାଦୁଅ ହେଇଗଲେ ଆଉ ଟାଣିବନି ଗାଡ଼ି, ପେଲି ପେଲିକି ନେଇକି ଯିବ।
ପିକନିକ୍ ପାଇଁ ବଢ଼ିଆ ଜାଗା ନାଇଁ ସାର୍?
ହୁଁ।
ଏତେ ଗଡ଼ାଣି ଉଠତେ ଭାରି କଷ୍ଟ ହବ।
ହଁ, ଫାଷ୍ଟ ଗିୟର ସବୁ ଉଠିବ।
ମୋ ବ୍ୟାଗକୁ ଟାଣି ନେଉଛି।
ଗାଡ଼ି ଦେଖୁନୁ।
ଗଡ଼ାଣି ସରୁନି।
ଆସିଲା ବେଳକୁ ଟିକେ ଉଠାଣି ହବ, ଗଲା ବେଳକୁ ଗଡ଼ାଣି ସରୁନି, ଆସିଲା ବେଳକୁ ଉଠାଣି ହବ, ଅବସ୍ଥା ଖରାପ କରିବ। ସେଇଠୁ ଉଠାଣି ଅଛି।
ୟୁଟ୍ୟୁବରେ ଭିଡ଼ିଓ କରିନା କେନ୍ଦୁଝର ସ୍ୱର୍ଗ ଦେଖାଯାଉ।
ଏଇ ରାସ୍ତା ହେଇଥିଲେ ସିଏ ଯୋଉ ବର୍ଷା ଦିନର ଆକ୍ସିଲେଟର ଦବଉଥିବୁ, ସେ ଘୁରୁଥିବ ଚକା କିନ୍ତୁ ଆଗଉ ନଥିବ। ଏଇଠି ଗାଡ଼ି ଉଠିବ ଗଲେ ରେଲ ଏଇଠି ରହିଲା। ଏଇଠି ପୁରା ଡାଉନିଆ ଅଛି ଆଉ ସେ ଗାଡ଼ି ଥୋଇକିରି ଉଠିବ। ବାଲାନ୍ସ କରିକି ଚଲେଇବା ବଡ଼ କଷ୍ଟ ହେଇପଡ଼ିବ।
ମୁଁ ଡ୍ରାଇଭର ଏଁ।
ବାଲାନ୍ସ କରିକି ଚଲେଇବା ବଡ଼ କଷ୍ଟ ହେଇପଡ଼ିବ। ସେ ସେଇଥିପାଇଁ ଏଇଠି ସବୁ ରଖିଦେଇକି ଯାଉଛନ୍ତି। ବାବାରେ,
ଭାଇ,
ଭାଇ, ଗାଡ଼ି ଉଠିବ ନା? ଗାଡ଼ି ଉଠିବ ନା?
ସମସ୍ତେ ଉଠିକି ଆଣିଛନ୍ତି, ଉଠିବା।
କି ରାସ୍ତାରେ କାର ପଳେଇ ଆସିଛି। ସେ ସାହସ କରିକି ଘିନି ଯାଇଛି ଗୋଟେ ଲୋକ।
ପୁରୁଣା ଡ୍ରାଇଭର ନେଇ ଆସ, ନୂଆ ଆଣି ରଖିଦେବ ସେଠି।
ହୁଁ, କାଞ୍ଚା ଡ୍ରାଇଭର ଦରକାର। କାଞ୍ଚା ଡ୍ରାଇଭର ନହେଲେ
ବେପାରୀ କଥା ଭାବିଲେ ପହଞ୍ଚି ପାରିବାନି।
ଏ ରାସ୍ତା।
ଫାଙ୍କା ହେଇଥିବ। ମୁଁ ଭାବିଥିଲି ହେଟିକା ଭଳିଆ ଫାଙ୍କା ହେଇଥିବ, କିନ୍ତୁ ନାଇଁ, ଢେର ଲୋକ।
ପଥର ଦେଇଦବା।
ଚାଲ।
କେମିତି ଅଛି ସବୁ ସେପଟେ।
ହୁଁ।
କାର୍ପେଟ ଆଣିଛି ହେଲା କମ୍ଫର୍ଟେବଲ ପିନ୍ଧିବା ଆଉ।
ଆସି ଧରିଗଲେ ମୁଣ୍ଡ।
ପାଣି କାଚ ଭଳିଆ ପାଣି।
ହୁଁ। ହୁଁ। ଚାଲ, ନେଟୱାର୍କ କିଛି ନାହିଁ।
ବାଟେ ନା ଉପର ବାଟେ?
ତଳ ବାଟେ ଯିବା।
ଚାଲ। ଚାଲ।
ଉପରେ ଜାଗା କେନା ଦେଖୁଛ ହେଇଛି।
ହୁଁ।
ପାଣି ପୁରା ହେଇଛି। 30 ଫୁଟ ହେଇଯାଇଛି। ପ୍ଲାନିଂଟା ଆର ବର୍ଷ ହେଇଥିଲା ସାର୍, ଏ ବର୍ଷ ଫୁଲଫିଲ୍ ହେଲା।
ଷ୍ଟିକ୍ଟା କାଢ଼ିବା କି? ସେଲ୍ଫି ଷ୍ଟିକ୍ ବି ଅଛି। ଚାଲ।
ପାଣି ଭରିକି ଏବେ କେନ୍ତା ସାର୍ କହୁଛନ୍ତି?
ହୁଁ। ହୁଁ। ଏ ପଥରଟା ବି ଗୋଟେ ଅଲଗା ଷ୍ଟାଇଲର ପଥର। ଇଏ ହେଉଛି ପାହାଡ଼ିଆ ପଥର ନୁହଁ।
ଆଉ କିଛି ଦିନ ପରେ ଜାଗାଟା ପୁରା ଖରାପ ହେଇଯିବ।
ହୁଁ।
ଏତେ ସୁନ୍ଦର ଜାଗା ଆକୁ ସେ ବନାଯିବ ପର୍ଯ୍ୟଟନ ସ୍ଥଳୀ।
ଚାଲ ଚାଲ, ସାରିତେ ପଡ଼ିବ, ସାରିକି ଖାଇବା, ପୁଣି ବେଣୁସୁ ଆମକୁ ବାହାରିତେ ପଡ଼ିବ। ପଥରଟା କି ଗୋଟେ ଅଲଗା ଷ୍ଟାଇଲର ପଥର।
ମରିଯିବେ, ବାଡ଼ ଦିଆଯାଇଛି। ଆଗରୁ ପାଣିଟା ପୁରା ଉପରେ ଆସୁଥିଲା।
ଯାଅ। ହଁ, ହେଇଛି ହେଇଛି। ହଁ, ହ୍ୟାପି ନ୍ୟୁ ଇୟର। ହଁ, ଚାଲ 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 ଚାଲ, କିଛି ବାଟ ଚାଲ।
ଠିକ ଆମେ ଆସୁଥିଲେ, ସେ ଟ୍ରାକ୍ଟର ବାଲା ଆସିକି ଏତେ କୁଲା ଉଠିବନି।
ଟିକେ ରଖିଦିଅନ୍ତୁ, ଉଠାଇ ଦିଅନ୍ତୁ ଆପଣ, ମୁଁ ଟିକେ ଠିଆ ହେଇଯାଉଛି।
ଜୟ ଜଗନ୍ନାଥ। ମୟୂର ଫାଷ୍ଟ ଗିୟର ଚାଲିଛି।
ହେଁ?
ଫାଷ୍ଟ ଗିୟର ଉଠୁଛି।
ହଁ, ନହେଲେ ଦି ଜଣ ପୁଣି ବସିବେ, ସେକେଣ୍ଡ ଗିୟର ଜଣେ ବି ବସିବ, ଉଠିଲେ କଷ୍ଟ ହେଇଯିବ ବେଳେ ବେଳେ।
ପୁରା ଷ୍ଟ୍ରେଟ୍ ଉଠାଇ ଯାଉଛି ସାର୍।
ହଁ। ଆଉ ଏତେ
ସେଇ ତ ଥିଲା ଆଉ।
ଆହୁରି ଏତିକି ଅଛି।
ସେ ଚଳିବ, ସ୍ପିଡ ମାରିଦେଲେ ପଳେଇବ।
ଲାଗୁଛି ସରିଯାଇଛି।
ତେଲ ଆସି ନାଲିଆ ପହଞ୍ଚିଗଲା।
ବର୍ଷା ଦିନ ହେଇଥିନେ ଗାଡି ତ ଉଠିବା ଦୂରର କଥା, ମୁଁ ଆହୁରି ପେଲିଥାନ୍ତି, ତଥାପି ଉଠିଥାନ୍ତା କି ନାହିଁ ଡାଉଟ୍।
1 ତାରିଖ ନା 31 ତାରିଖ, 31 ତାରିଖ ମତେ ଲାଗୁଛି।